ଧମକ ଦେଲା କି ମୁଁ ଜାଣିପାରୁଛି ତୁମେ କ'ଣ କରୁଛ, ତୁମେ ଏଇଥିରୁ ବାହାରି ଯାଅ, ନହେଲେ ଆମେ ବହୁତ ବଡ଼ ବଡ଼ ଲୋକ, ଆମେ ତୁମକୁ ସ୍ମାଶ କରିଦେବୁ।
ରାଜଧାନୀ ଭୁବନେଶ୍ୱରରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହେଇଛି। ପ୍ରଭାକର ଜେନା ନାମକ ଜଣେ ବ୍ୟକ୍ତି, ଯିଏକି ଦିଶା ଏଣ୍ଟରପ୍ରାଇଜେସ୍ ଖୋଲିଥିଲେ, ସେମିତି ଅନେକ ଲୋକଙ୍କୁ ଚୂନ ଲଗେଇଛନ୍ତି। ତେବେ ଆମେ କଥା ହେବା ଏମିତି ଜଣେ ଠକାମିରେ ପଡ଼ିଥିବା ବ୍ୟକ୍ତିଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୌମ୍ୟଦୀପ୍ତ ନାୟକ।
ଆଚ୍ଛା, ପ୍ରଭାକର ଆପଣଙ୍କୁ କେତେ ଟଙ୍କା ଠକିଛନ୍ତି?
ମୋ ପାଖରୁ 52 ଲାକ୍ସ ସେ।
52 ଲାକ୍ସ?
ଆଜ୍ଞା।
କ'ଣ କହିକି ଆପଣଙ୍କଠୁ ଭୂତେଇଲେ?
ତାଙ୍କୁ ସେ ମୋତେ ଗୋଟେ ବିଜନେସ୍ ଶୋ କଲେ।
କ'ଣ
ଯେଉଁ ତାଙ୍କର ଗୋଟେ ନନ୍ ଓଭେନ୍ ପ୍ରଡ଼କ୍ଟସ୍ ଗୋଟେ କମ୍ପାନୀ ରେଜିଷ୍ଟର୍ଡ ଅଛି 3 ଇୟର୍ସ ହେଲା ଏଠି। ତାଙ୍କର ଗୋଟେ ଗୋଡାଉନ୍ ଥିଲା। ସେ ଗୋଡାଉନ୍ରେ ଦୁଇଟା ଡାଲା ଅଟୋ ଥିଲା, ଯେଉଁଥିରେ ସେ ନନ୍ ଓଭେନ୍ ପ୍ରଡ଼କ୍ଟସ୍ ବେପାରୀମାନଙ୍କୁ ଦେଉଥିଲେ, ତାଙ୍କଠୁ ସେ ଅର୍ଡ଼ର୍ସ ଆଣୁଥିଲେ ବୋଲି ମୋତେ ଶୋ କରାନ୍ତି। ଶୋ କରିକି ମୋ ଘରେ ଆସିକି ବସନ୍ତି, କୁହନ୍ତି ମୋତେ ଗୋଟେ ଫ୍ୟାକ୍ଟ୍ରି କରିବାର ଅଛି, ମୁଁ ଆପଣଙ୍କୁ ସେୟାର ଦେବି, ପ୍ରଫିଟ୍ ଦେବି, ଆଉ ଆପଣଙ୍କୁ ଜୀବନ ସାରା ଗୋଟେ ଇନକମ୍ ହେବ, ତ ଆପଣ ଏଥିରେ ପଇସା ଲଗାନ୍ତୁ। ତ ମୁଁ ପ୍ରଥମେ କିଛି କିଛି ଆମାଉଣ୍ଟ, ଅଳ୍ପ ଅଳ୍ପ ଆମାଉଣ୍ଟ ଲଗେଇଲି। ଲଗେଇଲା ପ୍ରଥମେ ଗୋଟେ 2 ଲକ୍ଷ ଲଗେଇଲି। ଗୋଟେ ମାସରେ ସେ ମୋତେ 20,000 ଟଙ୍କା ତା ଦେହରେ ରିଟର୍ଣ୍ଣ ଦେଲେ। ତାପରେ ପୁଣି କିଛି ମାସ ପରେ ସେ ମୋ ପାଖକୁ ଆସିଲେ, ଆସି କହିଲେ ମୋ ପାଖରେ ବହୁତ ଅର୍ଡ଼ର ଅଛି, ଆପଣ ମୋତେ ଯେମିତି କରି ଗୋଟେ 5 ଲକ୍ଷ ଟଙ୍କା ଆଦାୟ କରିକି ଦିଅନ୍ତୁ। ତ ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଗୋଟେ ଦେଲି। ଦେଲା ବେଳୁ ସେଇଠୁ ସେ ଗୋଟେ ମାସରେ ମୋତେ 5 ଲକ୍ଷ ଟଙ୍କା ଦେଇଦେଲେ। 5 ଲକ୍ଷ ଟଙ୍କାରେ 50,000 ଟଙ୍କା ଗୋଟେ ପ୍ରଫିଟ୍ ବି ଦେଲେ। ତାପରେ ତାଙ୍କ ଉପରେ ମୋର ଟ୍ରଷ୍ଟ ବଢ଼ିଲା। ଟ୍ରଷ୍ଟ ବଢ଼ିଲା ପରେ ମୁଁ ତାଙ୍କର ଅଫିସ୍ ଦେଖିଲି, ତାଙ୍କ ଘର ଦେଖିଲି। ସେ ମୋତେ କହିଲେ, ସେ ଆକ୍ରୋପୋଲିସ୍ ଆପାର୍ଟମେଣ୍ଟ ଗୋଠପଟଣା ରୁହନ୍ତି, କହିଲେ ସେ ଘରଟା ମୋର। ତାପରେ ମୋ ସେଠୁ ତାଙ୍କର ଉପରେ ଟ୍ରଷ୍ଟ ଆସିଲା। ସେ କହିଲେ କି ମୋର ତାମିଲନାଡ଼ୁ ଗୋଟେ ଫ୍ୟାକ୍ଟ୍ରି ଅଛି। ତାପରେ କହିଲେ ମୋତେ ଗୋଟେ ଫ୍ୟାକ୍ଟ୍ରି କରିବାର ଅଛି, ତ ସେଇ ହିସାବରେ ମୋତେ ଆପଣ ଯେମିତି ହୁଅନ୍ତୁ 1 କୋଟି ଟଙ୍କା ମୋତେ ଗୋଟେ ଆରେଞ୍ଜ କରନ୍ତୁ। ତ ମୁଁ ମୋ ଦ୍ୱାରା ଯେତିକି ହେଇପାରିଲା, ମୁଁ ତାଙ୍କୁ ଗୋଟେ ବର୍ଷରେ 52 ଲାକ୍ସ ଦେଲି। ଦେଲା ପରେ ସେ ମୋତେ ମାସକୁ ମାସ କେତେବେଳେ 10,000, କେତେବେଳେ 20,000 ଦେଉଥିଲେ ପ୍ରଥମେ ପ୍ରଥମେ। ତାପରେ ଆଉ ଦେଲେନି। ଦେଲେନି ଯେମିତି, ତାପରେ ସେ ମୋତେ କହିଲେ ମୁଁ ଫ୍ୟାକ୍ଟ୍ରିଟା ସେଟଅପ୍ କରୁଛି, ଆପଣ ଟିକେ ଟାଇମ୍ ଲାଗିବ, ଆପଣ ରିଟର୍ଣ୍ଣ ଆସିବାରେ। ତାପରେ ଏମିତି ହେଲା ବେଳୁ ତାପରେ ଲାଷ୍ଟ ସେପ୍ଟେମ୍ବର 2020ରୁ, ସେପ୍ଟେମ୍ବରରୁ ନଭେମ୍ବର ଭିତରେ ମୁଁ ତାଙ୍କୁ ଫଲୋଅପ୍ କଲି ଯେତେ, ସେ ମୋତେ ଆଉ ଟିକେ ଧରାଛୁଆଁ ଦେଲେନି। ତାପରେ ସେ ମୋତେ ଥରେ ଦେଖା ହେଲେ ଯେମିତି, ସେ ମୋତେ କହିଲେ ହଉ, ଆପଣଙ୍କର ଯଦି ବିଶ୍ୱାସ ନାହିଁ, ମୁଁ ଆପଣଙ୍କୁ ଚେକ୍ ଦେଇଦେଉଛି, ଆପଣ ନେଇଯାଆନ୍ତୁ ଆପଣଙ୍କ ପଇସା। ତ ମୋତେ ଗୋଟେ 52 ଲାକ୍ସର ଚେକ୍ ଦେଲେ। ତାପରେ ସେ ଚେକ୍ଟା ଯେତେବେଳେ ମୁଁ ବ୍ୟାଙ୍କରେ ଦେଲି, ସେଇଟା ଇନସଫିସିଏଣ୍ଟ ବାଲାନ୍ସ ପାଇଁ ବାଉନ୍ସ ହେଲା। ତାପରେ ମୁଁ ତାଙ୍କୁ ଫୋନ୍ କଲାବେଳକୁ ସେ ଫୋନ୍ ଉଠେଇଲେନି, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ ମୁଁ ତାଙ୍କ ଅଫିସ୍ ଗଲାବେଳକୁ ଅଫିସ୍ କ୍ଲୋଜ୍, ଲକ୍ ପଡ଼ିଛି। ତାପରେ ମୁଁ ତାଙ୍କ ଘରକୁ ଗଲାବେଳକୁ ତାଙ୍କ ଘର ବି ଲକ୍ଡ। ତାପରେ ମୁଁ ସେ ଘରର ଯିଏ ପ୍ରେସିଡେଣ୍ଟ ଥିଲେ ଆପାର୍ଟମେଣ୍ଟର, ସେ ଆପାର୍ଟମେଣ୍ଟ ମିଷ୍ଟର ସାମଲ ବାବୁ, ମୁଁ ତାଙ୍କୁ ଦେଖା କଲି। ସେଠୁ ଦେଖା କଲାବେଳକୁ ଜଣାପଡ଼ିଲା କି ସେଠୁ ବି ସେ ବହୁତ ଲୋକଙ୍କ ପାଖରୁ ପଇସା ନେଇଛି। ତ ସେଇଠୁ ମୁଁ ପାଖାପାଖି 5ରୁ 10 ଜଣ ଲୋକଙ୍କ ସହିତ ଦେଖା ହେଲି, ଯାହା ପାଖରୁ ସେମାନେ କହିଲେ କାହା ପାଖରୁ 10 ଲକ୍ଷ, କାହାଠାରୁ 20 ଲକ୍ଷ, କାହାଠାରୁ 50 ଲକ୍ଷ, ଏମିତି ସେ ପଇସା ନେଇଛି। ଏଇସବୁ ନ୍ୟୁଜ୍ ତା ପାଖକୁ ଗଲା, ଯେତିକି ମୁଁ ଏଇସବୁ ଜିନିଷ ଟିକେ କ୍ୱେରି କଲିଣି। ତାପରେ ସେ ମୋତେ ଗୋଟେ ଧମକିର ଗୋଟେ କଲ୍ କଲା, ଧମକ ଦେଲା କି ମୁଁ ଜାଣିପାରୁଛି ତୁମେ କ'ଣ କରୁଛ, ତୁମେ ଏଇଥିରୁ ବାହାରି ଯାଅ, ନହେଲେ ଆମେ ବହୁତ ବଡ଼ ବଡ଼ ଲୋକ, ଆମେ ତୁମକୁ ସ୍ମାଶ କରିଦେବୁ।
ମାନେ ଲାଇଫ୍
ଲାଇଫ୍ ଥ୍ରେଟନିଂ ବୋଲି ଏଇ ଟାଇପ୍ର ଧମକ ଦେଲେ। ସେଥିପାଇଁ ସେମାନେ ଗୋଟେ ଉଲ୍ଟା ମୋ ନାଁରେ ଗୋଟେ ଚନ୍ଦକା ଥାନାରେ ବି ଗୋଟେ କେସ୍ ମୋ ସାନ ଭାଇ ନାଁରେ ଗୋଟେ କଲେ କି ସେମାନେ ଜବରଦସ୍ତି ଆମ ଚେକ୍ ନେଇଯାଇଛନ୍ତି ବୋଲି। ହଁ, ଆଉ ଏହା ଭିତରେ ମୋତେ ତାପରେ ପୁଣି ଲାଷ୍ଟ 15 ଦିନ ହେଲା ଆହୁରି ଦୁଇ ଚାରିଟା ଥ୍ରେଟନିଂ କଲ୍ ସିଏ କଲେ, ତାଙ୍କର ଜଣେ ପିଇସା ଅଛନ୍ତି, ସିଏ ବି କଲେ। ସେମିତି କଲେ। ତାପରେ ମୋତେ ଟିକେ ଡର ଲାଗିଲା କି ସିଏ ତ କରୁଥିଲା, ଆଉ ଜଣେ ଲୋକ ବି କଲ୍ କଲେଣି। ତ ମୁଁ ଆସିକି ଏଠି ଏଫଆଇଆର୍ ଟି ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ମୁଁ 2 ଦିନ ତଳେ ଦେଲି।
2 ଦିନ ତଳେ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ତାପରେ ପୋଲିସ କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଲେ?
ପୋଲିସ ତାଙ୍କୁ, କାରଣ ସେ ଲୁଚିକି ଫରାର ହେଇଯାଇଥିଲେ, ଆବସ୍କଣ୍ଡିଂ ଥିଲେ। ପୋଲିସ ତାଙ୍କୁ ଯାହା ହଉ, ଆଇଆଇସିଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କୁ ଟ୍ରାକ୍ କରିକି ମୋତେ ସାହାଯ୍ୟ, ବହୁତ ହେଲ୍ପ କରିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ଟଙ୍କା ଫେରି ପାଇବେ?
ଟଙ୍କା ଫେରି ପାଇବା, ଫେରିଲେ ତ ମୁଁ ବଞ୍ଚିଯିବି ଆମର, କାରଣ ମୁଁ ଗୋଟେ ଘର ମର୍ଗେଜ୍ ରଖିକି ବି ଲୋନ୍ ନେଇଛି। ମୋର ଲୋନ୍ସ ବି କିଛି ଅଛି। ଆଉ ମୋର ମୁଁ ଯେତିକି ଲାଷ୍ଟ 10 ବର୍ଷ ହେଲା ଚାକିରି କରିକି ଯେତିକି ଇନକମ୍ କରିଥିଲି, ମୋର ତ ସବୁ ଶେଷ ହେଇଯାଇଛି, 10 ବର୍ଷ ତଳକୁ ପଳେଇଛି। ଯଦି ମୋତେ କିଛି ଆମାଉଣ୍ଟ ଫେରି ପାଇବି, ଯଦି ପାଇବି, ତାହେଲେ ମୁଁ ଜୀବନ ସାରା ଆଇଆଇସି ସାର୍ଙ୍କର
ଯେଉଁମାନେ ଏମିତି ଠକାମିର ଶିକାର ହେଉଛନ୍ତି, ତାଙ୍କୁ କ'ଣ ଆପଣ ଆଡଭାଇସ୍ କରିବେ?
ମୁଁ ଆଡ଼ଭାଇସ୍ କରିବି କି ଜୀବନରେ କାହାକୁ ବିଶ୍ୱାସ କରିବା କଥା ନୁହଁ। ଆପଣ ଯଦି କୌଣସି ବିଜନେସ୍ରେ ନିଜେ ଇନଭଲ୍ଭ ନାହାନ୍ତି, ଆପଣ ସେ ବିଜନେସ୍ରେ ପଶନ୍ତୁନି। ଆଉ ଯେଉଁ ବିଜନେସ୍ ଆପଣଙ୍କର ଡୋମେନ୍ରେ ନାହିଁ, ଆପଣଙ୍କ ଆଇଡ଼ିଆଜ୍ ନାହିଁ, ଆପଣ ସେ ବିଷୟରେ ପଶନ୍ତୁ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଗୋଟେ ବିଜନେସରେ ପଶିଲେ, ଧୀରେ ଧୀରେ ବିଶ୍ୱାସ ଜନ୍ମେଇଲେ, ପଇସା ବଢ଼ିଲା, ଆମାଉଣ୍ଟ ବଢ଼ିଲା, ଆଉ ତାପରେ ଧରା ଛୁଆଁ ହିଁ ଦେଲେ ନାହିଁ। ଚିନ୍ତା କରନ୍ତୁ, ଯେଉଁ ବିଜନେସରେ ଆପଣଙ୍କର ଟ୍ରେଡ୍ ନାହିଁ ସେଥିରେ ଜମା ବି ପଶନ୍ତୁନି। ଏବଂ ୟାଙ୍କର ଏକ୍ଜାମ୍ପଲ୍ ବା ୟାଙ୍କର ଉଦାହରଣ ଆପଣଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହେଇପାରେ ଏବଂ ଆପଣଙ୍କର କଷ୍ଟ ଅର୍ଜିତ ଧନ ଆପଣ ରକ୍ଷା କରିଦେଇପାରନ୍ତି। ମଞ୍ଚେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।